ଘର ଭଡ଼ା ଦେଇ ଅଧାରୁ ତାଲା ପକାଇଲେ, ବିନା ନୋଟିସରେ ବାହାର କରିଦେଲେ। ହୋଟେଲ କରି ପରିବାର ପୋଷୁଥିବା ଯୁବକ ବେସାହାରା। ଆଇନର ଆଶ୍ରୟ ନେଲା ପରେ ମଧ୍ୟ କୋର୍ଟର ନିୟମକୁ ମାନୁନାହାନ୍ତି ଘର ମାଲିକ। ଧାର କରଜ କରି ହୋଟେଲ କରିକି ଅନେକ ପରିବାରକୁ ପେଟକୁ ଦାନା ଦେଉଥିବା ବେଳେ ଅନେକ କର୍ମଚାରୀଙ୍କୁ ନିଯୁକ୍ତି ଦେଇଥିଲେ। ଯେଉଁମାନେ କାର୍ଯ୍ୟ କରୁଥିଲେ, ତାଙ୍କ ହସଖୁସିର ପରିବାର ଚଳାଉଥିଲେ। ହୋଟେଲ ଅଛି, କିନ୍ତୁ ଆଗରେ ତାଲା ପଡ଼ିଛି। ଘର ମାଲିକଙ୍କ ସହ ପୂର୍ବରୁ କୋର୍ଟରେ ଚୁକ୍ତିନାମା 5 ବର୍ଷ ହୋଇଥିବା ପରେ ଆଉ 5 ବର୍ଷ ଆଗୁଆ ଭଡ଼ା ଦିଆଯାଇଥିଲା। ହେଲେ ଘର ମାଲିକ ହୋଟେଲ ମାଲିକଙ୍କୁ ଘର ଛାଡ଼ିବାକୁ କୌଣସି ନୋଟିସ୍ ନକରି ତାଲା ପକାଇଥିଲେ। ଘଟଣାର ସମସ୍ତ ଖବର ବଜାର କମିଟିକୁ ଜଣାଇବା ପରେ ମଧ୍ୟ ନିଷ୍ପତ୍ତି ଥିଲା 7 ଦିନରେ କୋଠାର ମାଲିକ ତାଲା ଫିଟାଇଲେ ନାହିଁ। ଫଳରେ ବାଧ୍ୟ ହୋଇ ହୋଟେଲ ମାଲିକ ପୋଲିସ ଓ କୋର୍ଟର ଆଶ୍ରୟ ନେଇଥିଲେ।
ଆଜି ହେଇଛି କ'ଣ ଯେଉଁଥିପାଇଁ?
ଆମର ହେଉଛି କ'ଣ ଜିନିଷ ହେଉଛି, ତାଙ୍କର ଆମର ଏଗ୍ରିମେଣ୍ଟ ହେଇଥିଲା 5 ବର୍ଷିଆ ହେଲା। ସିଏ କ'ଣ କରିଛନ୍ତି ନା 10 ବର୍ଷିଆ ଫର୍ଜି କରିକି ଏଗ୍ରିମେଣ୍ଟ ତାଙ୍କ ପାଖରେ ରଖିଲେ। ଘର ମାଲିକ ଯେତେବେଳେ ମାଗିଲା ବି ଦେଲେନି ହେଲା। ବର୍ତ୍ତମାନ ତାଙ୍କୁ ଯେତେବେଳେ 2 ବର୍ଷ ଆଗରୁ କୁହାହେଲା ଘର ଛାଡ଼ିବା ପାଇଁ, ସେ କହିଲେ ମୁଁ ଘର ଏଗ୍ରିମେଣ୍ଟ ସରିଲେ ମୁଁ ଘର ଛାଡ଼ିଦେବି। କିନ୍ତୁ ପର ଇଏରେ ସେ ଛାଡ଼ିଲେନି। ତାଙ୍କ ଛାଡ଼ିବା କଥା କହିଲା ବେଳକୁ ସେ ଧମକ ଚମକ ବାରମ୍ବାର ଦେଉଥିଲେ, ବାପାଙ୍କୁ ବାରମ୍ବାର ଧମକ ଚମକ ଦେଇଛନ୍ତି। ହେଲା, ଆମ ଜୀବନ ପ୍ରତି ବି ବିପଦ ଅଛି। ବାପାଙ୍କ ନାଁରେ false case, cheque bounce case ଦିଆହେଇଛି 14 ଲକ୍ଷ ଟଙ୍କା ହେଲା। କିନ୍ତୁ ଯେହେତୁ ବାଲି ଆମର ଗଦା ହେଇଛି, ବାଲି ସେ ଯେଉଁ ସୁଟ୍ କେସ୍ କରୁଛନ୍ତି, ବାଲି ଆମର ପଡ଼ିଛି ଘର କାମ ହେବା ପାଇଁ। ଯଦି ବିଶ୍ୱାସ ନ ହେଉଛି ଘରକୁ ଚାଲନ୍ତୁ, ଦେଖନ୍ତୁ। ସେ ତାଜା ମୋର ଘର ଭିତର ପିଲର ବି କାଟି ଦେଇଛି ସେ ଭିତର। ଯଦି ବିଶ୍ୱାସ ନ ହେଉଛି ଚାଲନ୍ତୁ ଘର ଦେଖିବେ। ଇଏ ବାଲି କ'ଣ, ମୁଁ ଆଉ ଗୋଟେ ଟ୍ରିପ୍ ବାଲି ମଗେଇବି, କାହିଁକିନା ସିଏ ଯେଉଁ ଭଳିଆ ଘର ପରିସ୍ଥିତି କରି ରଖିଛନ୍ତି, ମୁଁ ଆଗ ବି କାମ କରିବି, ପଛ ବି କାମ କରିବି। ଆଉ ଯେଉଁ କହିଲା ଏଇଟା ଯେଉଁ ଦେଖାଉଛନ୍ତି, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି, ଦେଖନ୍ତୁ। ସେ ବର୍ଷା ଖାଲି ଅଧଘଣ୍ଟା ପାଇଁ, 15 ମିନିଟ୍ ପାଇଁ ହେଲା ବୋଲି ରହିଗଲା, ନହେଲେ ଦେଖନ୍ତୁ, ଇଏ ହେଉଛନ୍ତି କିଡ଼ନୀ ପେସେଣ୍ଟ, ମୋ ମା ହେଉଛି କ୍ୟାନ୍ସର ପେସେଣ୍ଟ, ସିଏ ହେଉଛନ୍ତି ମୋର ତ ବୁଢ଼ୀ ମା ଶଯ୍ୟାଶାୟୀ। ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି
କୋର୍ଟ ନିର୍ଦ୍ଦେଶ ଅଛି ଖୋଲିବା ପାଇଁ, ଆପଣ କୋର୍ଟ ନିର୍ଦ୍ଦେଶ ଅବମାନନା କରୁଛନ୍ତି, ବାବଦରେ କ'ଣ କହିବେ?
କୋର୍ଟ ନିର୍ଦ୍ଦେଶ ନାଇଁ, ଆମେ କୌଣସି ପ୍ରକାର କୋର୍ଟର ନିର୍ଦ୍ଦେଶକୁ ଅବମାନନା କରୁନାହୁଁ, ତାକୁ ସମ୍ମାନ ଜଣାଉଛୁ। ସେଥିପାଇଁ ମୁଁ କହୁଛି ବାଲି କାହାକୁ ହଇରାଣ କରିବା ପାଇଁ ପଡ଼ିନି। ବାଲି ପଡ଼ିଛି, ଆଗ କାମ ହେବ, ପଛ କାମ ହେବ। ମୁଁ ସେଥିପାଇଁ କହିଲି ମୁଁ ଆଉ 2 ଟ୍ରିପ୍ ବି ବାଲି ମଗେଇବି, ଯେହେତୁ ସେ ପଛପଟ ପୁରା ଡ୍ୟାମେଜ୍ କରିକି ରଖିଛନ୍ତି। ତା ମାନେ କ'ଣ ଆମେ ଘର ଦେଇଛୁ ବୋଲି କ'ଣ ମରିକି ଘର ଦେବୁ? ମାନେ ତାଙ୍କର କହିବା କଥା ହେଲା ଘର ମାଲିକ ମରିଛି। କାରଣ ମୋତେ ପର୍ସନାଲି ସେଇଠି ଠିଆ ହେଇକି ଧମକ ଦିଆହେଇଛି କି ମୁଁ ବିନା ଏଗ୍ରିମେଣ୍ଟ ଚାହିଁଲେ ଆଉ 5 ବର୍ଷ ରହିବି ଏଠି, କେହି କିଛି ମୋର ମାନେ ଗୋଟେ ଖରାପ ଭାଷାରେ କେହି କିଛି ମୋର କରିପାରିବେ ନାହିଁ। ଆଉ ମୁଁ ବରଗଛ, ମୋ ସାଙ୍ଗରେ ଲାଗନା, ତୋ ଜୀବନ ବର୍ବାଦ କରିଦେବି, ଏମିତି ମୋର ବହୁତ ଚିହ୍ନା ଜଣା, ଏମିତି ଏମିତି। ଆଉ ମୋତେ ଧମକ ବି ଆଇଛି କି ଭଲରେ ଭଲରେ ହୋଟେଲ ଦେଇଦେ, ନହେଲେ ତୋ ଜୀବନ ପ୍ରତି ବିପଦ ଅଛି।
ମୋତେ ଆଣି ଏଠାରେ ହୋଟେଲ କରିବା ପାଇଁ ଏକ ଚୁକ୍ତିନାମା କରିଥିଲେ 2014ରୁ 19, 19ରୁ 29, 10 ବର୍ଷ କରିଥିଲେ, ଯାହାର ପ୍ରମାଣ ମୁଁ ଏଠି ଧରିଛି ଆଜ୍ଞା। ଆଉ ଏଇ ବାବଦରେ ହଠାତ୍ ମେ ମାସ, ଏପ୍ରିଲ ମାସ 20 ତାରିଖ ଦିନ ତାଙ୍କର ରମାଦେବୀଙ୍କ ନାତି ଜୋର ଜବରଦସ୍ତ ଏଠାରେ ବାଲି ପକାଇ ମୋର ହୋଟେଲକୁ ବନ୍ଦ କରାଇଲେ, ଯାହାଦ୍ୱାରା ଆପଣ ଦେଖନ୍ତୁ ଲକ୍ଷ ଲକ୍ଷ ଟଙ୍କା ଜିନିଷ ମୋର ତା ଭିତରେ ଅଛି ଆଜ୍ଞା। ମୋର ପରିବାରରେ 15 ଜଣ ସଦସ୍ୟ ଅଛନ୍ତି, ମୋର ବୃଦ୍ଧ ପିତାମାତା ଅଛନ୍ତି, ମୋର ଛୋଟ ପିଲା ଅଛନ୍ତି ଯାହାଙ୍କର ମେଡ଼ିସିନ ଖର୍ଚ୍ଚ। ଆ ପରେ ମାସିକ ମୁଁ 60,000ରୁ 70,000 ପାଖାପାଖି ମୁଁ ବ୍ୟାଙ୍କରେ, ଆପଣ ଦେଖିଦେବେ, ମୁଁ ବ୍ୟାଙ୍କରେ ମୋର EMI ଅଛି, ଯାହା ମୁଁ 2 ମାସ ହେଲା ଦେଇପାରୁନି। ମୋ ଘର ଏବେ ବ୍ୟାଙ୍କ ନିଲାମ କରିବାକୁ ବସିଲାଣି। ଇଏ ମୋତେ ଜୋର ଜବରଦସ୍ତ କରି ଏଠାରେ ଯେତେବେଳେ ବେପାର ବଢ଼ିଲା, ଇଏ ଏଠାରେ ଜୋର ଜବରଦସ୍ତ କରିକି ବାଲି ପକେଇକି ମୋ ବେପାରକୁ ବନ୍ଦ କରାଇଲେ, ଗୁଣ୍ଡାଗର୍ଦି କଲେ। କହିଲେ ମାନ୍ୟବର ବିଧାୟକଙ୍କର ପ୍ରତିନିଧି ସୁଶାନ୍ତ ରଞ୍ଜନ ସ୍ୱାଇଁ, କାଉନସିଲର ଦେବାଶିଷ ସ୍ୱାଇଁ ମୋ ସାଙ୍ଗରେ ଅଛନ୍ତି। ମୁଁ ଯେତେବେଳେ ଆଇଲି, ସେମାନେ କହିଛନ୍ତି ତୁ ଏଠୁ ହୋଟେଲ କରିବୁ ନାହିଁ, ତୁ ଆଜ୍ଞା ମାଛଗାଁରୁ ଆଇଛୁ, ମାଛଗାଁକୁ ପଳା, ତତେ ଏଠି ଆମେ ହୋଟେଲ କରିପାରିବୁନି। ଏଇ ମୋତେ ସ୍ଲାଙ୍ଗ ଲାଙ୍ଗୁଏଜ କହିକି ମୋତେ ଆଜ୍ଞା ଏଠୁ ବିଦା କରାଇଲେ, ଯାହାର ଆଶ୍ରୟ ନେଇ ମୁଁ ବଜାର କମିଟି ଯାଇଥିଲି। ବଜାର କମିଟି ଆର ରାୟ ପ୍ରକାଶ କରିଥିଲେ। ବଜାର କମିଟି ଯେତେବେଳେ ମୋତେ ନ୍ୟାୟ ଦେବାକୁ ବସିଲେ, ଏମାନେ ବଜାର କମିଟି ନ୍ୟାୟକୁ ମାନିଲେ ନାହିଁ, ପଳେଇ ଆସିଲେ। ମୁଁ ତାପରେ ମାନ୍ୟବର କୋର୍ଟକୁ ଗଲି। କୋର୍ଟ ତନକି ତନକି ମାନ୍ୟବର ଅଦାଲତ ଏଗ୍ରିମେଣ୍ଟକୁ ତନକି ତନକି କରିଦେଇଛନ୍ତି ଅର୍ଡ଼ର। କୋର୍ଟ ଅର୍ଡ଼ର କେବେ ଭୁଲ ହୁଏ ନାହିଁ। ପ୍ରଥମ ଅର୍ଡ଼ରକୁ ଆଜ୍ଞା ଏମାନେ ଭାୟୋଲେଟ୍ କଲେ। ସେକେଣ୍ଡ ଅର୍ଡ଼ର ଆଜି ଯାହା ପୋଲିସ ପ୍ରୋଟେକ୍ସନରେ ଖୋଲାଯିବାର ଥିଲା, ପୋଲିସ ମାନେ ଆସିଥିଲେ, ଭଦ୍ର ସହକାରେ ପୋଲିସ କହୁଛନ୍ତି ତାଙ୍କୁ ଖୋଲିବା ପାଇଁ, ସେ ପୋଲିସର କୌଣସି କଥା ଶୁଣୁନାହାନ୍ତି। ପୋଲିସ ଅସହାୟ ହୋଇପଡ଼ିଛି ଆଜି ଏଠି। ଆଜି ରାଜନୈତିକ ଚାପରେ ପୋଲିସ ଅସହାୟ ହୋଇପଡ଼ିଛି, ଜନସାଧାରଣ ଅସହାୟ ହୋଇପଡ଼ିଛନ୍ତି। ଦେଖନ୍ତୁ କେମିତି ପେଟକୁ ନାତ ମରାଉଛି ଆଜ୍ଞା। ପେଟ ଆଜ୍ଞା ପଡ଼ିଯାଉଛି। 15 ଜଣ ପରିବାର ଆଜ୍ଞା, ମୋର ବୃଦ୍ଧ ପିତାମା ଅଛନ୍ତି। ଇଏ ଜ୍ୟୋତିରଞ୍ଜନ ଦାସ ଜୋର ଜବରଦସ୍ତ ଗୁଣ୍ଡାଗିରି କରୁଛନ୍ତି ଆଜ୍ଞା, ଧମକେଇକି ଆମକୁ ଏଠି ବିଦା କରୁଛନ୍ତି ଆଜ୍ଞା। ମୋର ଲକ୍ଷ ଲକ୍ଷ ଟଙ୍କା ପଡ଼ିଛି। ତାଙ୍କର ପିତା ମୋ ଠାରୁ ପଇସା ନେଇଛନ୍ତି, ଯାହା ଚେକ୍ ଦେଇଛନ୍ତି, ଯାହା ବାବଦରେ ପୁଣି ଗୋଟେ କୋର୍ଟରେ ମୁଁ କେସ୍ କରିଛି ତାଙ୍କ ନାଁରେ ଚେକ୍ ବାଉନ୍ସ କେସ୍।
ଇଏ ପୁଅ ନିଜେ ଯାଇଥିଲେ ଆମ ଘରକୁ। ସିଏ ଆମର ପ୍ରୀତି ବନ୍ଧୁବାନ୍ଧବ, ସିଏ ଆମର ହିସାବ ହେବ, ମୁଁ ତାର ପିଇସି ହିସାବ ହେଲି। ମୋତେ ଯାଇ କହିଲେ ନାନୀ, ଆଉ ପୁଅ ଯୁବକ ସେଠି ହୋଟେଲ କରିବ। ମୁଁ କହିଲି ନାଇଁ ନାଇଁ, ସେ ହୋଟେଲ କରିପାରିବନି, ସେ ପାଠ ପଢ଼ୁଛି, ସେ କ'ଣ ହୋଟେଲ କରିବ? ନା ନାଇଁ, ତୋ ଗୋଡ଼ ହାତ ଧରୁଛି, ଆଉ କାଲୁକୁ ଆମେ ଦେବୁ ହୋଟେଲ, ସେ ହୋଟେଲ କରିବ। ଜବରଦସ୍ତି ମୋ ଘରେ ପଶିକି ମୋ ଗୋଡ଼ ହାତ, ବାପା ମିଛ କହି ବ୍ରାହ୍ମଣ ଲୋକ, ଜବରଦସ୍ତି ଗୋଡ଼ ହାତ ଧରିକି ଆଣିକି ଏଠି ହୋଟେଲ କରେଇଲା, ଜାଣିଲ। ମୋ ପୁଅ ହୋଟେଲ କରି ସେ କଲା, ନୀତି ନିୟମରେ ତାଙ୍କୁ ପଇସା ପତ୍ର ଦେଲା। ତାଙ୍କର ଭଉଣୀର ବାହାଘର ହେଲା, ତାଙ୍କର ଝିଅର, ସେଥିରେ ବି ପଇସା ପତ୍ର ଦେଇଛି। କେଉଁଥିରେ ତାଙ୍କର କିଛି ଅସୁବିଧା ଆମେ ରଖିନୁ, ଜାଣିଲ। ମୁଁ କହିଲି ବାପା, ଆମର ବନ୍ଧୁବାନ୍ଧବ ଭିତର କଥା, ଆଉ ସୁବିଧା ଦେଖିକି ସବୁ କାର୍ଯ୍ୟ କରିବୁ। ଯଦି ସେ ହୋଟେଲ କଲୁ ତାହେଲେ ତୁ ଭାଇ, ସେ ତୋର ବଡ଼ ଭାଇ ମାନିକି ଚଳିବୁ। ଆଚ୍ଛା, କ'ଣ ଆମେ ଏଥିରେ ଅସୁବିଧା କଲୁ? ମୁଁ ବ୍ରାହ୍ମଣ ଲୋକ ବାପା, ମୁଁ ମିଛ କହିବିନି, ହାତ ଯୋଡ଼ିକିରି କହୁଛି, ହାତ ଯୋଡ଼ିକିରି ମୁଁ କହୁଛି। ଏସବୁ ରାଜନୀତି ଖେଳ ଏସବୁ ଚାଲିଛି, ଏସବୁ ରାଜନୀତି ଖେଳ ଚାଲିଛି।
2014ରୁ 24 ଯାଏ କିଛି ହଉନଥିଲା, 24 ପରେ ହେଲା।
ରାଜନୀତି ପ୍ରେସର ସବୁ କହୁଛି, ଆଜି କହୁଛି ଏଇଠି ଠିଆ ହେଇକି, ରାଜନୀତି ପ୍ରେସର ପଡ଼ିଛି ହେଲା।
ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ କରାଯାଉଛି?
କ'ଣ ପାଇଁ ଏସବୁ କରାଯାଉଛି? କୋଉ ସକାଶେ? ଆମେ କ'ଣ କରିଛୁ କାହାର?
କ'ଣ ଚାହୁଁଛନ୍ତି? କ'ଣ ଦାବି କ'ଣ କରୁଛନ୍ତି?
ଆଜ୍ଞା,
ଦାବି କ'ଣ କରୁଛନ୍ତି?
କିଏ କ'ଣ
ଦାବି କ'ଣ କରୁଛନ୍ତି?
ଦାବି କ'ଣ ତୋର ଦରକାର?
ଦାବି? ଆମେ ତ ଏଇ ତ ଦାବି କରିବାକୁ ଏଠି ଆସିଥିଲୁ। ଆମେ ତ ସବୁ କେସ୍ କୁସା ତ ସବୁ ଠିକ୍ ଠାକ୍ ସବୁ କରିକି ଏଠି ଆସିଥିଲା। ଏଠି ଦାବି କିଏ ମାନେ ସବୁ ଅମାନିତ କରୁଛନ୍ତି। ଆଉ ଆମେ କ'ଣ ତାଙ୍କ ଉପରେ, ଆମେ ତାଙ୍କ ଜାଗା ଉପରେ ଆମେ କିଛି ଇଏ କରିପାରିବୁ?
ଠିକ ଅଛି। ଆମେ ବର୍ତ୍ତମାନ ଏସପି ଅଫିସ ପାଖରେ, ଏସପିଙ୍କ ଆଗରେ ଯାଇକି ବସିବୁ, ଏସପିଙ୍କି ଜଣେଇବୁ ଆମେ
ଆମେ ଆମ ପଇସା ସେ ଦେଇ ଦିଅନ୍ତୁ, ଆମେ ଯେତିକି ଖର୍ଚ୍ଚ କରିଛୁ ସେତିକି ପଇସା ଆମ ପୁଅକୁ ଦେଇଦେବେ, ବାସ୍ ଆମେ ଆମର ଯିବୁ ଅନ୍ୟ ଆଡ଼େ ହୋଟେଲ କରିବୁ।
ତାଙ୍କ ଘର।
କୋଉ ବାବା ଘର ଅଭାବ ନାହିଁ।
ଆସ।
କିନ୍ତୁ କୋର୍ଟଙ୍କ ଆଦେଶ ରହିଛି ଯେ ହୋଟେଲ ତାଲା ଖୋଲି ବ୍ୟବସାୟ କରିବେ। କୋର୍ଟର ନିୟମକୁ ଘର ମାଲିକ ଉଲ୍ଲଂଘନ କରୁଥିବା ହୋଟେଲ ମାଲିକ ଅଭିଯୋଗ ଆଣିଛନ୍ତି। ଏହି କୋର୍ଟର ସମସ୍ତ କାଗଜପତ୍ରକୁ ନେଇ ଜିଲ୍ଲା ଏସ୍ପିଙ୍କୁ ନିଜର ଅଭିଯୋଗ ଜଣାଇବା ସହ ନ୍ୟାୟ ପାଇଁ ଗୁହାରି କରିଛନ୍ତି। ସୂଚନା ରହିଛି କି ରମାଦେଇଙ୍କ ସହ ଚୁକ୍ତିନାମା କରିଥିବା 2014ରୁ 2019 ପରବର୍ତ୍ତୀ ମୁହୂର୍ତ୍ତରେ ହୋଟେଲରେ ବ୍ୟବସାୟ ବଢ଼ିବାରୁ 2019ରୁ 2029 ପର୍ଯ୍ୟନ୍ତ ଅବଧି ରହିଛି। ତେବେ ଅବଧି ଶେଷ ହୋଇନଥିବା ବେଳେ ହୋଟେଲ ଆଗରେ ତାଲା ପକାଇ ହୋଟେଲର ଆସବାବପତ୍ର ନେଇ ଯିବାକୁ କହୁଥିବା ଅଭିଯୋଗ ଆସିଛି। ହୋଟେଲ ମାଲିକ କହିଛନ୍ତି, ଇଏ ରାଜନୈତିକ ଆକ୍ରୋଶ ରଖି ମୋ ଉପରେ ଆକ୍ରମଣ ନ କରି ମୋ ପରିବାରର ପେଟ ଉପରେ ଆକ୍ରମଣ କରୁଛନ୍ତି। ଏହି ଅଭିଯୋଗ ପରେ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି, କୋର୍ଟର ନିୟମ ଯାହା ରହିଛି ସଠିକ୍ ଭାବରେ ତଦନ୍ତ ହେବ, କୋର୍ଟକୁ ଅବମାନନା କରିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।